ଗଜପତି ନଗର ଉନ୍ନୟନ କମିଟିର ହେପାଟାଇଟିସ-ବି ସଚେତନତା ଓ ଟିକାକରଣ ଶିବିର। ଗଜପତି ନଗର ଉନ୍ନୟନ କମିଟି ପକ୍ଷରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସଚେତନତା ତଥା ଟିକାକରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେପାଟାଇଟିସ-ବି ଭଳି ମାରାତ୍ମକ ଭୂତାଣୁଠାରୁ ଲୋକେ କିଭଳି ନିଜକୁ ରକ୍ଷା କରିପାରିବେ ଏବଂ ଏଥିପାଇଁ କିଭଳି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବେ, ସେ ନେଇ ଶିବିରରେ ଲୋକଙ୍କୁ ସଚେତନ କରାଯାଇଥିଲା। ଗଜପତି ନଗର ପାଠାଗାରରେ ଆୟୋଜିତ ଏହି ଶିବିରରେ ଏମ୍କେସିଜି ମେଡିକାଲ କଲେଜର ପ୍ରଫେସର ଡକ୍ଟର ଲୋମପଦ ନାୟକ ଯୋଗଦେଇ ହେପାଟାଇଟିସ-ବି ଭୂତାଣୁଜନିତ ରୋଗ, ଏହାର ନିରାକରଣ ସମ୍ପର୍କରେ ସଚେତନ କରିବା ସହିତ ପରାମର୍ଶ ଦେଇଥିଲେ।
ଓ ଭୂତାଣୁଜନିତ ରୋଗ ମାରାତ୍ମକ ହେଇଥାନ୍ତି, କାରଣ ଭୂତାଣୁଜନିତ ରୋଗର ଚିକିତ୍ସା ପୂର୍ଣ୍ଣ ଚିକିତ୍ସା ଦିଆଯାଇପାରେ ନାହିଁ। ତେଣୁ prevention is better than cure. ତେଣୁ ତା ପୂର୍ବରୁ ପ୍ରତିକାର କରିନେବାଟା ଭଲ। ଏ ହେପାଟାଇଟିସ-ବି ଏମିତି ହେପାଟାଇଟିସ A, B, C, D, E ଏମିତି ପାଞ୍ଚ ପ୍ରକାରର ଭାଇରସ୍ ଅଛନ୍ତି। ତା ଭିତରୁ ହେପାଟାଇଟିସ-ବି ଏବଂ ସି ଏଇଟା ରକ୍ତଜନିତ ରୋଗ, ତାମାନେ ରକ୍ତ ସଂକ୍ରମଣ ଯୋଗୁଁ ଏସବୁ ହେଇଥାଏ। ତେଣୁ ତା ପୂର୍ବରୁ ଏ ଭ୍ୟାକ୍ସିନ୍ ନେଇଯିବାଟା ନିତାନ୍ତ ଜରୁରୀ। ତିନିଟି ମାତ୍ରା ନେଲେ ହେପାଟାଇଟିସ-ବି ପୂର୍ଣ୍ଣ ସୁରକ୍ଷିତ ପାଇଥାନ୍ତି। ପ୍ରଥମ ମାତ୍ରା ନେବା, ଦ୍ୱିତୀୟ ମାତ୍ରା ପ୍ରଥମ ମାତ୍ରାର ମାସେ ପରେ ନେବେ, ତୃତୀୟ ମାତ୍ରା ପ୍ରଥମ ମାତ୍ରାର 6 ମାସ ପରେ ନେବେ। ଏମିତି ତିନୋଟି ଟୀକା ନେଲେ ପୂର୍ଣ୍ଣ ସୁରକ୍ଷିତ ହେଇଥାନ୍ତି। ହେପାଟାଇଟିସ-ବି ସାଧାରଣତଃ ଆମ ଯକୃତକୁ ଆକ୍ରାନ୍ତ କରିଥାଏ। ପ୍ରଥମ ଅବସ୍ଥାରେ ସଂକ୍ରମିତ ବ୍ୟକ୍ତି ଲକ୍ଷଣ ସବୁ ସାଧାରଣ ଜ୍ୱର, ମୁଣ୍ଡ ବୁଲେଇବା, ଖାଦ୍ୟ ଖାଇବାକୁ ନ ରୁଚିବା, ଏସବୁ ଲକ୍ଷଣ ଦେଖାଯାଇଥାଏ। ଗୋଡ଼ ହାତ ବିନ୍ଧାବିନ୍ଧି ହେବା, ଏସବୁ ସାଧାରଣ ଲକ୍ଷଣ। ତାପରେ ଇଏ ହେପାଟାଇଟିସ୍ ଲିଭରକୁ ଯେତେବେଳେ ଆକ୍ରାନ୍ତ କରିଥାଏ, ଯେତେବେଳେ ଲିଭରର ସଂକ୍ରମଣ, ଲିଭରର ପ୍ରୋବ୍ଲେମ୍ ସବୁ ବାହାରେ, ସେତେବେଳକୁ ବହୁତ ଡେରି ହେଇଯାଇଥାଏ। ଇଏ ସାଧାରଣତଃ ଲିଭରର କ୍ୟାନ୍ସର ମଧ୍ୟ ପ୍ରିଭେଣ୍ଟ କରେ। ଆଉ ଗୋଟେ କହନ୍ତି ଫଲମିନାଣ୍ଟ ହେପାଟାଇଟିସ୍, ତାକୁ ପ୍ରିଭେଣ୍ଟ କରେ। ତେଣୁ ଯେତେବେଳେ ଲୋକ ଇଏ ପ୍ରକାର ଲକ୍ଷଣ ଦେଖାଯିବ, ସେତେବେଳକୁ ବିଶେଷ ଔଷଧ କାମ ଦିଏନି। ତେଣୁ ଆଗରୁ ପ୍ରତିକାର କରିନେବା ବିଧେୟ। ଏ ହେପାଟାଇଟିସ-ବି ଏଇଟା ଜନ୍ମରୁ ପିଲାଙ୍କୁ ଦିଆଯାଉଛି। ଜନ୍ମ ହେଉଣୁ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଦିଆଯାଉଛି, ଯେଉଁଟାକି ମା ଠାରୁ ଯେତେବେଳେ ପିଲା ସଂକ୍ରମିତ ହେବାର ଭୟ ଥାଏ, ସେତେବେଳକୁ ଏ ଜନ୍ମ ହେବାର 24 ଘଣ୍ଟା ଭିତରେ ଏଇଟା ଦିଆଯାଇଥାଏ। ତାକୁ କହନ୍ତି ହେପାଟାଇଟିସ-ବି 0 ମାତ୍ରା, ହେପାଟାଇଟିସ-ବି 0 ଡୋଜ୍। ତାପରେ ଇଏ ଏଲ୍ଡରଲି ଲୋକ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ବିଶେଷ କରି ଯେଉଁମାନଙ୍କର କିଡ଼ନୀ ରୋଗ ଥାଏ, ସେମାନେ ନିତାନ୍ତ ନେବା ଦରକାର। ଆଉ ସେତେବେଳେ ତା'ର ମାତ୍ରା ଅଲଗା ପ୍ରକାର, ଡୋଜେଜ୍ ସିଡ୍ୟୁଲ୍ ଅଲଗା ପ୍ରକାର ଅଛି। ହେପାଟାଇଟିସ-ବି ଆଗରୁ ଅଛି, ଆଉ ସେଥିପାଇଁ ଆଗରୁ ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ରେ ମଧ୍ୟ ଏ ଭ୍ୟାକ୍ସିନ୍ ପିଲାମାନଙ୍କୁ ଦିଆଯାଉଛି। ଏ ଆଗରୁ ରହିଛି। ମାରାତ୍ମକ, କିନ୍ତୁ ଅଳ୍ପ ଲୋକଙ୍କ ପକ୍ଷରେ ଦେଖାଯାଇଥାଏ, କିନ୍ତୁ ଇଏ ମାରାତ୍ମକ। ହେପାଟାଇଟିସ-ବି ଭ୍ୟାକ୍ସିନ୍ ନେଉଛନ୍ତି, ସେତେବେଳକୁ ମଦ୍ୟପାନ କରିବା ଅନୁଚିତ, କାରଣ ମଦ୍ୟପାନ କଲେ ଆମର ଯେତିକି ଆଣ୍ଟିବଡ଼ି ତିଆରି ହେବା କଥା, ସେତିକି ଆଣ୍ଟିବଡ଼ି ତିଆରି ହେଇନଥାଏ। ତେଣୁ ଆଡ଼ିକୁଏଟ୍ ନିଜକୁ ରକ୍ଷା କରିବା ପାଇଁ ଯେତିକି ଆଣ୍ଟିବଡ଼ି ଦରକାର, ତାଠାରୁ କମ୍ ଆଣ୍ଟିବଡ଼ି ତିଆରି ହେଇଥାଏ। ତେଣୁ ସେ ସମୟରେ ଅତ୍ୟଧିକ ଶାରୀରିକ ପରିଶ୍ରମ କିମ୍ବା ରାତି ଅନିଦ୍ରା ଏବଂ ମଦ୍ୟପାନ କରିବା ନିଷେଧ।
ଏହି ଅବସରରେ ଉପସ୍ଥିତ ଲୋକଙ୍କୁ ଗଜପତି ନଗର ଉନ୍ନୟନ କମିଟି ପକ୍ଷରୁ ଭ୍ୟାକ୍ସିନ୍ ବା ଟିକାକରଣ କରାଯାଇଥିଲା। ଏଥିରେ ସ୍ଥାନୀୟ କର୍ପୋରେଟର ସମୀର କୁମାର ମିଶ୍ର, ମଳୟ କୁମାର ବିଷୋୟୀ ଅତିଥି ଭାବେ ଯୋଗ ଦେଇଥିଲେ। ଗଜପତି ନଗର ଉନ୍ନୟନ କମିଟିର ସମ୍ପାଦକ ରାଜେଶ କୁମାର ସାହୁଙ୍କ ସମେତ କମିଟିର ଉପଦେଷ୍ଟା ରାଜେନ୍ଦ୍ର କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା, ନିରଞ୍ଜନ ଦାସ, ପ୍ରଫୁଲ୍ଲ କୁମାର ପଶୁପାଳକ, ଗଜପତି ନଗର ହନୁମାନ ମନ୍ଦିର ପରିଚାଳନା କମିଟି ସଭାପତି ବିନୋଦ ମହାପାତ୍ର, ରଞ୍ଜନ କୁମାର ପଣ୍ଡା, ନିର୍ମଳ ପାଢ଼ୀ, ଗିରୀଶ ମିଶ୍ର, ନରେନ୍ଦ୍ର ପାତ୍ର, ଆଇନଜୀବୀ ସୂର୍ଯ୍ୟନାରାୟଣ ଚୌଧୁରୀ, ସୁଭାଷ ମାଝୀ, ରାମମୋହନ ପଟ୍ଟନାୟକ, ମୁରଲୀ ସାହୁ, ଦେବୀପ୍ରସାଦ ଶତପଥୀ, ରାଜେନ୍ଦ୍ର ସେଠୀ, ପ୍ରଶାନ୍ତ କୁମାର ମହାପାତ୍ର ଓ ପ୍ରଶାନ୍ତ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି ଶିବିର ଆୟୋଜନରେ ସହଯୋଗ କରିଥିଲେ।
ଗଜପତି ନଗର ଡେଭଲପମେଣ୍ଟ କମିଟି ତରଫରୁ ଆଜି ହେପାଟାଇଟିସ-ବି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ହେଉଛି। ଏଠି କେବଳ ସାହିର ନୁହଁ, ଆଖପାଖ ଅଞ୍ଚଳର ମଧ୍ୟ ଯେଉଁମାନେ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପୂର୍ବରୁ ସଚେତନ କରାଯାଇଥିଲା ହେପାଟାଇଟିସ-ବି କେମିତି ମାରାତ୍ମକ ଆଉ ସେଥିପାଇଁ ଯେଉଁ ଭ୍ୟାକ୍ସିନେସନ୍, ତା ପ୍ରିକସନାରୀ ମେଜର ହିସାବରେ ଏଇଟା ବର୍ତ୍ତମାନ ନିଆଯାଉଛି। ଆଉ ସାହିର ସବୁ ଏଇଟା କେବଳ ଆଜି ନାହିଁ, ଆସନ୍ତାକାଲି ମଧ୍ୟ ଏ କାର୍ଯ୍ୟକ୍ରମ ରଖାଯାଇଛି। ବର୍ତ୍ତମାନ।
ସାହିର ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି। ପ୍ରାୟ 15-20 ଜଣ ଆସିଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ହେବ, ଆସନ୍ତାକାଲି ହେବ, ଆଜି ସନ୍ଧ୍ୟାରେ ମଧ୍ୟ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଏମ୍କେସିଜିର ପ୍ରଫେସର ମଧ୍ୟ ଆସିଛନ୍ତି ଆଉ ଫାର୍ମାସିଷ୍ଟ ମଧ୍ୟ ଆସିଛନ୍ତି। ଏଇଠି ବର୍ତ୍ତମାନ ଦିଆଯାଉଛି ହେପାଟାଇଟିସ-ବି ଭ୍ୟାକ୍ସିନ୍।
ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ଦିଆଯାଉଛି। ସମସ୍ତେ ଆସି ଏଠି ସହଯୋଗ କରୁଛନ୍ତି, ଇଞ୍ଜେକ୍ସନ୍ ନେଇକି ଯାଉଛନ୍ତି। ଆଉ ଏଇଟା ଗୋଟେ ଭଲ ପ୍ରୟାସ ଜାରି ରହିଛି। ବହୁତ ଧନ୍ୟବାଦ ଦେଉଛି ଡେଭଲପମେଣ୍ଟ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।